ପୁରୀ ଚେନ୍ନାଇ ଏକ୍ସପ୍ରେସର ଜେନେରାଲ ଅଖା ଅଖା ବ୍ୟାଗ ଭାଇନା। ଆରେ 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 ଆରେ, ଓଭରଟେକିଂ କଟକ ପଲାସା। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ମୁଁ କରେଣ୍ଟଲି ଅଛି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ଇନ୍ ଟ୍ରେନ୍ ନମ୍ବର 08556 ଦଶପଲ୍ଲା ଭଦ୍ରକ MEMU ସ୍ପେଶାଲରେ। ଆମେ ଯିବା ଦଶପଲ୍ଲା ଭଦ୍ରକ MEMU ସ୍ପେଶାଲରେ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ଯାଏଁ। ଯେମିତି ମୁଁ ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖି ସାରିଥିବେ, ଆମେ ଯାଉଛେ ଦଶପଲ୍ଲାରୁ ବ୍ରହ୍ମପୁର। ସୋ ମୁଁ ଏବେ ଯିବି 08556ରେ ଟିଲ୍ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ଯାଏଁ। ଖୋର୍ଦ୍ଧାରୁ ଆମେ ବ୍ରହ୍ମପୁର ପାଇଁ ମେ ବି ହୀରାଖଣ୍ଡ ହିଁ ଧରିବା। ସୋ ଦେଖେଇବି ଆପଣଙ୍କୁ ଦଶପଲ୍ଲାରୁ ବ୍ରହ୍ମପୁର ଯାଏଁ ଟ୍ରେନ୍ ଜର୍ଣ୍ଣି। ଆମର ଫାଷ୍ଟ ଯିବା 08556ରେ, ତାପରେ ଦେଖେଇ ହୀରାଖଣ୍ଡ ଏକ୍ସପ୍ରେସରେ। ସୋ ଦଶପଲ୍ଲାରୁ ବ୍ରହ୍ମପୁର ଟ୍ରେନ୍ ଜର୍ଣ୍ଣି ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାକି ମୁଁ ଆସିଥିଲି ଦଶପଲ୍ଲା ରେଲୱେ ଷ୍ଟେସନ ଆମର 08429 ଭୁବନେଶ୍ୱର ଦଶପଲ୍ଲା MEMU ସ୍ପେଶାଲରେ। ତାର ଟ୍ରେନ୍ ଜର୍ଣ୍ଣି ଆପଣ ଅଲରେଡ଼ି ଚ୍ୟାନେଲରେ ଦେଖିସାରିଥିବେ। ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ଆଉଟ୍ କରିପାରିବେ। ସେପଟ ସାଇଡ଼୍ଟା ଯେଉଁଟା ଅଛି ଦେଖିପାରୁଛନ୍ତି ICF ରେକଟା, ସେଇଟାରେ ଆସିଥିଲା ଆମେ ଭୁବନେଶ୍ୱର MEMU, ଭୁବନେଶ୍ୱରରୁ ଦଶପଲ୍ଲା MEMU special ହେଇକି। ସୋ ଆଜି ଆମେ ଯିବା, ଫାଷ୍ଟ ଯିବା ଯେଉଁଟାକି ଆପଣ ଜାଣିଥିବେ ନୟାଗଡ଼ ଟାଉନ୍ ଭଦ୍ରକ ଏଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଆଉ ସେମ୍ ଆମର ଅଶ୍ୱିନୀ ବୈଷ୍ଣବ ସାର୍ ଇନାଗୁରେଟ୍ କରିଥିଲେ as Bhadrak Nayagarh town MEMU special. But ସେଇଟା କରେଣ୍ଟଲି ଆମର ଦଶପଲ୍ଲା ରେଲୱେ ଷ୍ଟେସନକୁ ଏକ୍ସଟେଣ୍ଡ ହେଇଯାଇଛି। ସୋ ଆଜି ଆମର ଜର୍ଣ୍ଣି ହେବ ଦଶପଲ୍ଲାରୁ ଖୋର୍ଦ୍ଧା ରୋଡ୍ ଜଙ୍କସନ୍ ଯାଇ ଦଶପଲ୍ଲା ଭଦ୍ରକ MEMU ସ୍ପେଶାଲରେ, ତାପରେ ଆମେ ଯିବା ହୀରାଖଣ୍ଡ ଏକ୍ସପ୍ରେସରେ ଟିଲ୍ ବ୍ରହ୍ମପୁର ଯାଏଁ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ସୋ ଚାଲନ୍ତୁ ଯିବା ଟ୍ରେନ୍ ପାଖକୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଇଣ୍ଟେରିୟର ଅଛି, କେମିତି କ'ଣ ଜର୍ଣ୍ଣି ହେଉଛି, ପୁରା ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଯିବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସୋ ଚାଲନ୍ତୁ ଯିବା ଆମର ଦଶପଲ୍ଲା ଭଦ୍ରକ MEMU ଭିତରକୁ। ଆମର ଫାଷ୍ଟ ପାର୍ଟ, ଫାଷ୍ଟ ଟ୍ରେନ୍ ଏଇଟା ହେଉଛି। ଯିବା ଭିତରୁ ମୁଁ ଦେଖାଉଛି ଆପଣଙ୍କୁ ଇଣ୍ଟେରିୟର କେମିତି କ'ଣ ଅଛି। By the way, RCF made 3 phaser MEMU car. ତ ଇଣ୍ଟେରିୟର କିଛି ଏମିତି ଅଛି।
डिब्बों की धीमी गति की
ବାକି ଏଇଟାରେ ଚାର୍ଜିଂ ସକେଟ୍ ଅଛି, ଲାଇଟ୍ ଫ୍ୟାନ୍ ସୁଇଚେସ୍, ଆଉ ଦେଖିପାରୁଛନ୍ତି ୱିଣ୍ଡୋ ଅଛି। ବାକି ସିଟ୍ର କ୍ୱାଲିଟି ସେମ୍ ସେ ଥ୍ରୀ ଫେଜର୍ ଭଳିଆ ବି, ସେ ବ୍ଲୁ କଲର୍ ଥ୍ରୀ ଫେଜର୍ ଭଳିଆ ବି ଠିକ୍ ଠାକ୍ ଅଛି।
This is a slow train with 8 coaches from Nayagarh town to Bhadrak.
Nayagarh town to Bhadrak announcement ହେଉଛି, ବଟ୍ ଦଶପଲ୍ଲା ଯାଏଁ। ନେକ୍ସଟ ଟାଇମ୍ ଯେତେବେଳେ ଏ ଖୋର୍ଦ୍ଧା ରୋଡ଼ ଆମର MEMU car ସେଟ୍କୁ ଯିବ, ଆର ଦଶପଲ୍ଲା ସେଇଟା ସେଟ୍ କରାହେଇଯିବ। ତାପରଠୁ ଦଶପଲ୍ଲା ଆପଣଙ୍କୁ ଆନାଉନ୍ସମେଣ୍ଟ ଦେଖିବାକୁ ମିଳିବ। ବାକି ଆମେ ଯିବା ଏଇଠୁ ଖୋର୍ଦ୍ଧା ରୋଡ଼, ଖୋର୍ଦ୍ଧାରୁ ଦେଖିବା କ'ଣ ଟ୍ରେନ୍ ଧରିବା। ଦୁଇଟା ଅପସନ୍ ଅଛି। ଗୋଟେ ଅଛି ଯଦି ପୁରୀ ଚେନ୍ନାଇ ମିଳୁଛି ତାହେଲେ ପୁରୀ ଚେନ୍ନାଇ ଧରିବା ଖୋର୍ଦ୍ଧାରୁ, ଆଉ ଯଦି ହୀରାଖଣ୍ଡ ମିଳୁଛି ହୀରାଖଣ୍ଡ ଧରିବା। ସମସ୍ତେ ଖୁସି ପୁରା ଟ୍ରେନ୍ ଦଶପଲ୍ଲାରୁ ଷ୍ଟାର୍ଟ ହେବାରୁ। ବାକି ଏ MEMU ରେକଟା ଯେଉଁଟା ଆମେ ବସିଛେ, ଏଇଟା ହେଉଛି total 8 car RCF made 3 phaser coach। ସବୁ ଯେ ଆପଣଙ୍କୁ ଜେନେରାଲ ଟିକେଟ୍ ମିଳିବ। ମୋତେ ଖୋର୍ଦ୍ଧା ଯାଏଁ ଟିକେଟ୍ ପ୍ରାଇସ୍ ପଡ଼ିଲା 50 ରୁପିସ୍। ଏଇଠୁ ଖୋର୍ଦ୍ଧା ଯିବା, ତାପରେ ଦେଖିବା କ'ଣ ହେଉଛି। ସୋ ଚାଲନ୍ତୁ ଆପଣ ଦେଖନ୍ତୁ ଆମର 08556 ଦଶପଲ୍ଲା ଭଦ୍ରକ MEMU ସ୍ପେଶାଲର ଦଶପଲ୍ଲା ରେଲୱେ ଷ୍ଟେସନରୁ ଡିପାର୍ଚର। ବାহ, ପୁରା ମିନିଟେଟେ ଲଙ୍ଗ ହର୍ନ ମାରିଲେ ସାର୍ ଏକାଥରେ। ସୋ ଟାଇମ୍ ହେଉଛି ଏକ୍ଜାକ୍ଟଲି 4:15 PM, ଆଉ ଆମେ ଡିପାର୍ଟ କରୁଛେ ଦଶପଲ୍ଲା ରେଲୱେ ଷ୍ଟେସନରୁ। ଦେଖି ଦେଖି ଭାଇ। ବ୍ରିଜ୍ ଉପରେ ଠିଆ ହେଇ ସମସ୍ତେ ଦେଖୁଛନ୍ତି ଡିପାର୍ଚର। ଆଉ ଥରେ ବହୁତ ଜଲ୍ଦି ଆସିବା।
ବାପରେ ବାପ, ବହୁତ ଲୋକ ଅଛନ୍ତି। ଚାଲନ୍ତୁ, ଆଉ ଡିପାର୍ଚର ତ ଦେଖେଇ ହେବନି, ଲୋକ ଅଛନ୍ତି। ବାକି ମୁଁ ମିଶି ଆପଣଙ୍କ ସହିତ ସିଧା ନୟାଗଡ଼ ଟାଉନରେ।
बातें हुई, मुलाकातें हुई, जाने कब यार तू हो गया। यारी ही तो बस चाही थी, पर प्यार क्यों हो गया। देखो देखो मैं यूं बेताब हूँ, थोड़ा थोड़ा तुम भी तो हो लो जरा। धीरे धीरे आ दोनों दिल मिले, जरा जरा मिट जाए बेताबियाँ।
ଦେଖୁନ, ଆରାଇଭ୍ କରୁଛେ ନୟାଗଡ଼ ଟାଉନ୍। ଏରାଇଭାଲ୍ ନେଇକି ସିଟ୍ ପଳେଇ, କାହିଁକିନା ମୁଁ ଗଲାବେଳୁ ପୁରା ଦିନ ଯାହା ଠିଆ ହେଇଯାଇଛି, ଟୋଟାଲି ସିଟ୍ରେ ବସିନି। ଦେଖନ୍ତୁ, ଭିଡ଼ ଅଛି, ଆଉ ନହେଲେ ସିଟ୍ ଯଦି ଛାଡ଼ିଦେଇ ସିଟ୍ ମିଳିବନି। ନୟାଗଡ଼ ଟାଉନ୍ ଏରାଇଭାଲ୍ ନେଇ ସିଟ୍ରେ ବସି ପଡ଼ିବା ଯାଇକି। ଆମର ଦଶପଲ୍ଲା ଭଦ୍ରକ MEMU ଆସି ପହଞ୍ଚିଯାଇଛି ନୟାଗଡ଼ ଟାଉନ୍ ରେଲୱେ ଷ୍ଟେସନରେ। ଦିନ ଥିଲା ଏଇଠୁ ଓରିଜିନ୍ ହେଉଥିଲା, ବଟ୍ ଏବେ ଏଇଟା ହଲ୍ଟ କରୁଛି। ଆମେ ବାଇ ଦ ୱେ ଆସିଛେ ପାଖାପାଖି 3 ମିନିଟ୍ ବିଫୋର୍ ଟାଇମ୍ ଆସିଛେ ଆମେ। ସୋ ଦେଖାଉଛି ମୁଁ ଆପଣଙ୍କୁ, ଏଇଠି ପାଖାପାଖି ଆମେ ଆସିଲେ ଦଶପଲ୍ଲାରୁ ନୟାଗଡ଼ ଯାଏଁ ଟ୍ରେନ୍ ପୁରା ଖାଲି ଥିଲା। ଆମର ଏଇ କୋଚ୍ଟାରେ ମୁଁ ଏକଲା ହିଁ ଥିଲି, ବାକି ନୟାଗଡ଼ ଟାଉନରେ ଲୋକ ଉଠିଛନ୍ତି। ଆଉ ଗଲାବେଳୁ ପାଖାପାଖି ମୁଁ 11ଟା 11:30 ପାଖାପାଖିରେ କ୍ରସ୍ କରିଥିଲି ନୟାଗଡ଼ ଟାଉନ୍। ଗଲାବେଳୁ କି ପ୍ରବଳ ଖରା ହେଉଥିଲା, ପ୍ରବଳ ଗରମ ହେଉଥିଲା। ଏବେ ଟାଇମ୍ ଇଭିନିଂ ହେଇଛି, ଇଭିନିଂରୁ ପ୍ରବଳ ଶୀତ ଲାଗିଲାଣି। ସୋ ଦେଖାଉଛି ମୁଁ ଆପଣଙ୍କୁ ଆମର ନୟାଗଡ଼ ଟାଉନ୍। ସୋ ଦେଖାଉଛି ଆମର, ସୋ ଦେଖନ୍ତୁ ଆପଣ 08556 ଦଶପଲ୍ଲା ଭଦ୍ରକ MEMU ସ୍ପେଶାଲର ନୟାଗଡ଼ ଟାଉନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ତେବେ ଏଇଟା ବି ଆମର 2023 ମେଡ୍ ରେକ୍ଟା ହିଁ। ଦେଖନ୍ତୁ, 2023 ମେଡ୍ ଇ କାର ରେକ୍, RCF made. ବାକି ତେବେ ଆପଣ ଯଦି RCFର ଫୁଲ୍ ଫର୍ମ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଗୁଗଲ୍ କରିବେନି, ଗୁଗଲ୍ ନ କରିକି RCFର ଫୁଲ୍ ଫର୍ମ କ'ଣ ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ନୟାଗଡ଼ ଟାଉନ୍, ବାহ, ଫଗ୍ ଷ୍ଟାର୍ଟ ହେଲାଣି, ଶୀତ ଆଉ ଜୋରଦାର ହେବ। ଖରାରେ ଖରା ପ୍ରବଳ ହେଉଛି, ଶୀତରେ ଶୀତ ପ୍ରବଳ ହେଉଛି। ସୋ ଏକ୍ଜାକ୍ଟଲି ଅନ୍ ଟାଇମ୍ ଆମେ ଡିପାର୍ଟ କରୁଛେ ନୟାଗଡ଼ ଟାଉନ୍ ରେଲୱେ ଷ୍ଟେସନରୁ।
Station Monagarh Road, Bhadrak.
ଆମର ଟ୍ରେନ୍ ଆସିଛି ଏଇଠି 7 ମିନିଟ୍ ବିଫୋର୍ ଟାଇମ୍। ଦେଖନ୍ତୁ, ସିଗ୍ନାଲ ନାହିଁ ଷ୍ଟେସନରେ, ବଟ୍ ଷ୍ଟିଲ୍ 7 PH ମାନେ ପାସେଞ୍ଜର ହଲ୍ଟ ଟ୍ରେନ୍ ଷ୍ଟେସନଟା, ବଟ୍ ଷ୍ଟିଲ୍ ଆମେ ଆସିଛେ ପାଖାପାଖି 7 ମିନିଟ୍ ବିଫୋର୍ ଟାଇମ୍। ସବୁ ଷ୍ଟେସନରେ ବିଫୋର୍ ଟାଇମ୍। ଏରାଇଭିଂ ରାଜସୁନାଖଳା। ବାह, କି ମସ୍ତ ଭ୍ୟୁ ଆସୁଛି। ସୋ ଆମର ଦଶପଲ୍ଲା ଭଦ୍ରକ MEMU special ଆସି ପହଞ୍ଚି ଯାଇଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ରେଲୱେ ଷ୍ଟେସନ, ଯେଉଁଟାକି ହେଉଛି ରାଜସୁନାଖଳା। ଡିପାର୍ଚର ଏକ୍ଜାକ୍ଟ ପୁରା 41:00 ଛାଡ଼ିଦେଲା। ବାह, ପଞ୍ଚୁଆଲିଟି ଓଭରଲୋଡେଡ଼। କିଛି ଫ୍ରେଟ୍ ନାହିଁ, କିଛି ଏକ୍ସଟ୍ରା ଲୋଡ୍ ନାହିଁ ଷ୍ଟ୍ରେଚ୍ରେ, ସେଥିପାଇଁ ପୁରା ଡଟ୍ ନଚ୍ ଅନ୍ ଟାଇମ୍ ଚାଲୁଛି ଗାଡ଼ି ଆଗରେ, ପୁରା ଏକ୍ଜାକ୍ଟ ଅନ୍ ଟାଇମ୍ ଡିପାର୍ଟ କରୁଛେ ରାଜସୁନାଖଳା।
Bhadrak.
First time ଆସିଛି ରେଲୱେ ଷ୍ଟେସନଟାକୁ, ବହୁତ ବଢ଼ିଆ ଲାଗିଲା।
Begunia.
ଇଭିନିଂରେ ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି।
A few moments later.
Arriving Khordha Road Junction.
ये खुर्दा रोड जंक्शन स्टेशन है।
Puri Talcher MEMU depart କରୁଛି ଖୋର୍ଦ୍ଧା ରେଲୱେ ଷ୍ଟେସନ ପ୍ଲାଟଫର୍ମ 3ରୁ। ୱାଓ, ଦେଖନ୍ତୁ ଖୋର୍ଦ୍ଧା ରୋଡ, ଦେଖନ୍ତୁ ଖୋର୍ଦ୍ଧା ରୋଡ ଜଙ୍କସନ ରେଲୱେ ଷ୍ଟେସନ ବାହାର ପଟୁ କେମିତି ବହୁତ ସୁନ୍ଦର ଦେଖାଯାଉଛି। ସୋ ଯିବା, ଚାଲନ୍ତୁ ଫଟାଫଟ ଯିବା। ଆମର train Puri Chennai express already platform ଲାଗିଲାଣି। ସୋ ଫଟାଫଟ ଯିବା, ଟିକେଟ୍ କାଟିବା ଛତ୍ରପୁର ପାଇଁ, ତାପରେ କ୍ୱିକଲି ଯିବା। ଆମେ ଅଲରେଡ଼ି ଲେଟ୍ ହେଲାଣି, ଟାଇମ୍ ଦେଖନ୍ତୁ 6:42 ହେଲାଣି। କାଟିବା ଫଟାଫଟ ATVM। ଦେଖନ୍ତୁ କାଉଣ୍ଟରରେ ଗହଳି ଅଛି, ସୋ ଆମେ ଯିବା ଫଟାଫଟ ATVMରେ ଟିକେଟ୍ କାଟିବା। ଅଲ୍ ଅଦର ଷ୍ଟେସନ ମୁଁ ଭାବୁଛି ଛତ୍ରପୁରରେ ହିଁ ପଳେଇ। All other stations superfast pay. So ଯିବା ଫଟାଫଟ ଯିବା ପ୍ଲାଟଫର୍ମକୁ, ଆମ ଟ୍ରେନ୍ ଅଲରେଡ଼ି ଲାଗି। ତାପରେ side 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 side. Puri Chennai ଯିବା, ପୁରୀ ଚେନ୍ନାଇ ଯଦି ହବ ପଳା। ଜଷ୍ଟ ଖୋର୍ଦ୍ଧାରୁ ଡିପାର୍ଟ କରିଛି, ମୁଁ ଧରିଲି ଆସିବି ପୁରୀ ଚେନ୍ନାଇ। ବାକି ଗାଡ଼ି ପ୍ରବଳ ଭିଡ଼ ଅଛି। ଅହମ୍ମଦାବାଦ ଟିକେ ଯାହା ହେଲେ ଖାଲି ଥାଉଛି, ବାକି ଚେନ୍ନାଇ ପ୍ରବଳ ଭିଡ଼। ଦେଖିବା ବାହାରୁ ଗେଟ୍ ପାଖରୁ ତ ସ୍କିପ୍ ଦେଖେଇ ହେବନି, ଏ ଭିତରେ ରହିବା ଟ୍ରାଏ କରି ସ୍କିପ୍ ଦେଖେଇବ। ବାକି ସ୍ପିଡୋମିଟର 130 ଟଚ୍ କରିବ ଗାଡ଼ି, ଦେଖାଉଛି ମୁଁ ଆପଣ।
ଜିଓର ଏଇଟା ଜିଓର ବ୍ରହ୍ମପୁର କଲ୍ ଜିଓ ଏଇଟା ନା କି ଏଠି କ'ଣ? ପୁରୀ। ପୁରୀ ଅତଲ ଜିଓ ଉଲ୍ଲୁ ଡାଇରେକ୍ଟ ଚଢଲୁ ଦିଆ।
କଟକ ପୁରୀ MEMU arrive କରୁଛେ, ଆମେ ଡିପାର୍ଟ କରୁଛେ ଖୋର୍ଦ୍ଧା ରୋଡ ଜଙ୍କସନ୍। ପୁରୀ ଚେନ୍ନାଇ ଏକ୍ସପ୍ରେସର ଜେନେରାଲ କ୍ଲାସ୍ର କଣ୍ଡିସନ୍ କିଛି ଏମିତି ଅଛି। ଆମେ ଡିପାର୍ଟ କରୁଛେ ଖୋର୍ଦ୍ଧା ରୋଡ ଜଙ୍କସନ୍। ସ୍କିପିଂ ତାପଙ୍ଗ, ସ୍କିପିଂ ନିରାକାରପୁର, ସ୍କିପିଂ ଭୂଷଣ୍ଡପୁର।
10ଟା ହେଇଯିବ ତ ବ୍ରହ୍ମପୁର ଲଗେଇଲା।
ପୁରା ଫ୍ଲାଟ୍ 130ରେ ସ୍କିପ୍ କରୁଥିଲା ଯେ ଏବେ 30ରେ ଚାଲୁଛି।
9ଟା ଲଗେଇ ଦଉଛି।
ସ୍କିପିଂ କାଳୁପଡ଼ା ଘାଟ, ଆଉ ଥରେ ସ୍ଲୋ ଗଲା। ସ୍କିପିଂ କୁହୁଡ଼ି, ସ୍କିପିଂ ଗଙ୍ଗାଧରପୁର।
1ରେ ହେଲା ଆରାଇଭିଂ ବାଲୁଗାଁ।
कुछ भी, कुछ भी।
ନାଇଁ, ଗାଡ଼ି ରହିବ, 10 ମିନିଟ୍ ରହିବ। ଡାଇରେକ୍ଟ ଚେନ୍ନାଇ।
ଆଉ କିଛି ଦେଖି ହେବନି, ସରିଲା। କରମଣ୍ଡଳ ଭଳିଆ ଅବସ୍ଥା ହେଇଯିବ ଗାଡ଼ିର। ଏ ଅଖା ଅଖା ବ୍ୟାଗ ଭାଇନା, ଏରେ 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 ଏରେ।
ଏ ଭାଇନା, ଦେଖି ଚାଲ।
ହଁ, ବ୍ୟାଗ ଅଖା ସବୁ।
ବ୍ୟାଗଟା କେବେ ବିକେ?
ପାଣି ବୋଟଲ ପଡ଼ିଗଲା ଭାଇ, ଗୋଟେ ଦିଅ, ଗୋଟେ ଦିଅ।
ଏ ପାଣି ବୋଟଲ ବେକେ, ପାଣି ବୋଟଲ।
ଆଉ ଗେଟ୍ ପାଖକୁ ଯାଇ ହେବନି, ଆଉ ସ୍କିପ୍ କିଛି ଦେଖି ହେବନି। ଏଇଠି ଥାଇ ଟିକେ ସ୍ପିଡୋମିଟର ଦେଖେଇଦି, ତାପରେ ସିଧା ମିଶିବା ଛତ୍ରପୁର ରେଲୱେ ଷ୍ଟେସନରେ, କାହିଁକିନା ପୁରା ଗାଡ଼ି ପୁରା ପ୍ୟାକ୍ ପୁରା। ଚିଲିକା ଫ୍ଲାଟ୍ 130। Khallikote overtaking Cuttack Palasa. Skipping Rambha,
କୋଉଟା ଲମ୍ବା ଆଉ କଣ ଗଞ୍ଜା?
Guma Ganja Chhatrapur, Chhatrapur court PH. ଦେଖନ୍ତୁ ସେପଟ ସାଇଡ଼ରେ ପ୍ଲାଟଫର୍ମରେ ଟ୍ରେନ୍ ରହୁନି ଟୋଟାଲ। ଚલો ବାଏ ବାଏ। ସୋ ଦଶପଲ୍ଲାରୁ ଛତ୍ରପୁର 234 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଆମର ଛତ୍ରପୁର ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ କହିଲେ ଜର୍ଣ୍ଣି ଏକ୍ସପିରିଏନ୍ସ ଠିକ୍ଠାକ୍ ଥିଲା। ଆମର ଭଦ୍ରକ MEMU, Daspalla Bhadrak MEMU Khordha ଯାଏଁ ପୁରା ଖାଲି ଥିଲା। ବାକି ନୟାଗଡ଼ ଟାଉନରେ ଯାହା ଟିକେ ଲୋକ ଚଳିଲେ, ବାକି ପୁରା ଖାଲି ଥିଲା। ଆଉ ପୁରୀ ଚେନ୍ନାଇର ଅବସ୍ଥା ତ ମୁଁ ଆପଣଙ୍କୁ ଦେଖେଇଲି, ପୁରା ଗହଳି ଥିଲା। ବାକି ରନ୍ ବିଷୟରେ କହିଲେ ଖୋର୍ଦ୍ଧାରୁ ତାପଙ୍ଗ ଯାଏଁ ଗାଡ଼ି ଠିକ୍ଠାକ୍ ସ୍ପିଡ଼ରେ ଆସିଲା। ତାପଙ୍ଗଠୁ ବାଲୁଗାଁ ଯାଏଁ ପୁରା ଫାଲତୁ ରନ୍, ଗଡ଼େଇ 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 ବାଲୁଗାଁ ଯାଏଁ ଆଣିଲା। ବାଲୁଗାଁଠୁ ଆଉଥରେ ସ୍ପିଡ଼ ବହୁତ ବଢ଼ିଆ ଥିଲା। ସ୍ପେଶାଲି ଖଲିକୋଟ ଯେଉଁ ସ୍କିପ୍ଟା କଲେ ମାନିବାକୁ ପଡ଼ିବ, ଓଭରଟେକ୍ ସହିତ ବହୁତ ବଢ଼ିଆ। ଆଜିର ପୁରା ବେଷ୍ଟ ମୁମେଣ୍ଟ ରହିଲା ଖଲିକୋଟ ସ୍କିପ୍ ସହିତ ଓଭରଟେକ୍, ସେଇଟା ବେଷ୍ଟ ଥିଲା। ବାକି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଏ। ଆଉ ଆପଣ ଯଦି ଆସୁଛନ୍ତି ଦଶପଲ୍ଲାରୁ ବ୍ରହ୍ମପୁର, ତାହେଲେ ଆପଣ କ'ଣ we prefer କରିବେ? ଏମିତି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରୁ ସୁଇଚ୍ କରି ଆସିବେ କି ଦଶପଲ୍ଲାରୁ ଭଞ୍ଜନଗର ହେଇକିରି ଆସ୍କା ହେଇକି ବ୍ରହ୍ମପୁର ଯିବେ ବାଏ ବସ୍, ଟ୍ରେନ୍ କିମ୍ବା ବସ୍, କ'ଣ ଆପଣ we choose କରିବେ ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲେନି। ବାକି ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.